ଗତ କିଛି ମାସ ହେଲା ବୌଦ୍ଧ ଜିଲ୍ଲା ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ଜମିଜମା ରେଜିଷ୍ଟ୍ରି ପାଇଁ ଅନଲାଇନରେ ସ୍ଲଟ୍ ବୁକିଂ ବ୍ୟବସ୍ଥା ପ୍ରଚଳନ ହୋଇଛି। ଏହି ବ୍ୟବସ୍ଥା ଯୋଗୁଁ ଜମିଜମା କ୍ରୟ ବିକ୍ରୟ ପାଇଁ ଆସୁଥିବା ଲୋକେ ହଇରାଣ ହେଉଥିବାରୁ ତାକୁ ବନ୍ଦ କରିବାକୁ ଆଜି ଜନସାଧାରଣରେ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସ୍ଲଟ୍ ବୁକିଂ ବ୍ୟବସ୍ଥା ଯୋଗୁଁ ଅନେକ କ୍ରେତା ଓ ବିକ୍ରେତା ଜରୁରୀ ସମୟରେ ଜମି କିଣାବିକା କରିପାରୁନାହାନ୍ତି। ଦୈନିକ 21ଟି ରେଜିଷ୍ଟ୍ରେସନ ପାଇଁ ସ୍ଲଟ୍ ବୁକିଂର ବ୍ୟବସ୍ଥା ଥିବାବେଳେ ବୁକ୍ କରି ମଧ୍ୟ ଅନେକ ଲୋକ କ୍ରୟ ବିକ୍ରୟ କରୁନାହାନ୍ତି। ଫଳରେ ଦୈନିକ 10-12ଟି ରେଜିଷ୍ଟ୍ରି ହେଉଛି ଓ ଅନ୍ୟ ସ୍ଲଟ୍ ଗୁଡ଼ିକ ନାକଚ ହେଉଛି। ସେଥିପାଇଁ ସ୍ଲଟ୍ ବୁକିଂ ବ୍ୟବସ୍ଥା ବନ୍ଦ କରିବାକୁ ବିଜୟ କୁମାର ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲା ଉପନିବନ୍ଧକଙ୍କୁ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କିନ୍ତୁ ଆମର ବୌଦ୍ଧ ସବରେଜିଷ୍ଟ୍ରାର ଅଫିସରେ 21ଟା ସ୍ଲଟ୍ ଥିଲେ ମଧ୍ୟ 21ଟା ସ୍ଲଟ୍ ବୁକିଂ ହେଇଯାଉଛେ, କିନ୍ତୁ ଜମା 10ଟା ଆରୁ 12ଟା କବଲା ହଉଛେ, ବାକି ସ୍ଲଟ୍ ଗୁଡ଼ାକ ବେକାର ଯାଉଛେ। ଏଣୁକରି ବହୁତ ଦୂର ଦୂରାନ୍ତର ଲୋକମାନେ ଆସିକିରି ହଇରାଣ ହେଇକିରି ନିରାଶ ହେଇକିରି ଫେରୁଛନ୍।
ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ବି
ଗଭର୍ଣ୍ଣମେଣ୍ଟର ବି ରେଭିନ୍ୟୁ କମିଯାଉଛେ। ଆଉ ଯେନ୍ଟା ଲୋକେ ସୁବିଧା ପାଉଥିଲେ, ସେ ସୁବିଧାକୁ ସରକାର ଏଇଟା ଅଣଦେଖା କରିକିରି ବୋଝ ଉପରେ ନଳିତା ବିଡ଼ା ଭଳିଆ କାମ କରିଛନ୍ତି। ଏଣୁ ଆମେ ଦାବି କରୁଛୁ, ଏ ସ୍ଲଟ୍ ବୁକିଂ ପ୍ରଥାଟାକୁ ଉଠେଇ ଦେଲେ ଭଲ ହୁଅନ୍ତା।